Happy birthday to you, Saransh. ଆଜ ଆମର୍ ସାରାଂଶ ବାବୁର ଜନ୍ମଦିନ, ସେଥିର୍ଲାଗି ଫାଷ୍ଟ ତାର୍ ଫଟୋ ଦେଇକିନା ମୁଇଁ ଟିକେ ୱିଶ୍ କରିଦେଲି। ଆଶା କରୁଛେଁ ଆପଣମାନେ ବି ତାକେ ୱିଶ୍ କରୁନ୍, ଆଶୀର୍ବାଦ ଦଉନ୍। ଆଜକା ତାର୍ ଫାଷ୍ଟ ଜନ୍ମଦିନ, ତାର୍ ଜନ୍ମଦିନ MCLରେ ମନା ହେବା। ଆଉ ଦେଖୁଁ, ହେବା ବେଲେ ଆମେ ବି ଯିମୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜକା ହଉଛେ ଶୁକ୍ରବାର, ଟାଇମ୍ ହେଇଗଲାନ ଏଇଟା 9:25। ଆଉ ମୋର୍ ଗଧା ବୁଡ଼ା ପୂଜା ପାଠ ସରିଲାନ। ମୋର୍ ଗ୍ରୁପ୍ ମିଟିଂ ଥିଲା, ମିଟିଂରୁ ବି ମୁଇଁ ପଲେଇ ଆସିଲି ନା। ଏଇଟା ମୁଇଁ ବସିଯାଇଛେଁ ଏଖେନ୍ ନାସ୍ତା କରବାର୍ ଲାଗି। ଆଉ ନାସ୍ତା ତ ନି ବନେଇ, ରାତି ବନେଇଥିଲି ପୁରୀ ଆଉ ତରକାରୀ ସକାଳର ଥିଲା, ହେଟା ଖାଇ ଦେଇଥିଲୁ। ଏଖେନ୍ ପୁରୀ ଥିଲା, ମୋର୍ ମା ଖାଇଦେଲା। ଆଉ ଆଜ୍ଞା ଅରୁଆ ଭାତ ଅଛି, ତାଙ୍କ ଲାଗି ଭାଜିଦେବି। ଆଉ ମୁଇଁ ଖାଉଛି ଆଉ ମୁଢ଼ି ତରକାରୀ। ଆଉ ଦେଖୁନ୍, ଖାଇସାରସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି ଆଉ ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ, କଣ୍ଟିନ୍ୟୁ କରିଥାନ୍ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ସକାଳେ 9:30 10 ବଜର ଭିଡ଼ିଓ ଏ। ଆମର ଗୋଲୁ ସ୍କୁଲ ଗଲେ ବୋଇଲେ ଏଇଟା ସାଇକେଲ ଥି ପମ୍ପ ଦଉଛନ୍। ଏଟା ଟିକେ ହସ୍ଲୁ ଆଉ ଭିଡ଼ିଓ କଲୁ। ତାଙ୍କର୍ ସ୍କୁଲର କ୍ୟାମ୍ପ ଯାଉଛନ୍ ତ ବୀରମିତ୍ରପୁରକେ ବେଲେ ସେ ବି ଯିବି କହିକିନା ଏଇଟା ମୁହଁ ଫୁଲେଇଛନ୍ ଯେ ଆଉ କାହାକେ ଦେଖବାର୍ ନି କି କାହାରି ସାଙ୍ଗେ କଥା ହେବାର୍ ନି। 2 ଦିନ ହେଲାନ ସେ ମୋର୍ ଭିଡ଼ିଓକେ ବି ନିହା ଆସନ୍। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗଲୁ, ଗୋଟେ କାମେ ଯାଉଥିଲୁ, ବାକି କାଁ କାମେ ଯାଉଥିଲୁ ସେ କାମଟା ଆଉ ଆମର୍ ନି ହେଲା। ଫିର୍ ଆମେ ପଲେଇ ଆସିଲୁ କହୁଁ। ତ ଏଇଟା ସେଦିନ ଆମର୍ ସାରାଂଶର ବର୍ଥଡ଼େ ଲାଗି କେକ୍ କହିଥିଲେ ତ ଆଜ୍ଞା, ବେଲେ ସେଟା ସେ ବାବୁକେ ଫୋନ୍ କଲୁ ବେଲେ ସେ କହିଲେ ଯେ ନି, ମୁଇଁ ଇନେ କରି ପକେଇଛେଁ କହିଲେ। ବେଲେ ହେଟା କ୍ୟାନସେଲ୍ କରବାର୍ ଲାଗି ଯାଇଥିଲୁ। ବେଲେ ଇ ଆମର୍ 3JN ଭିତରେ ରେଷ୍ଟୁରାଣ୍ଟ ଟାଇପ୍ର ଅଛେ, ବେଲେ ଦୋସା ବନଉଥିଲେ। ମୁଁ କହିଲି ଚାଲ ଦୋସା ଗୋଟେ ଗୋଟେ ଖାଇ ପକାମା କହିଲି। ଆଉ ଏଇଟା ବସିଗଲୁ ଦୋସା ଖାଇବାର୍ ଲାଗି। ବେଲେ ଇନେ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ହେଲେ ଆଜ୍ଞା ହେଟା କହୁଛନ୍ ଯେ ଇନେ ଛୁଆ ଯଦି ଦେଖ୍ବା ଭିଡ଼ିଓ ବେଲେ ତମେ ଏକ୍ଲା ବୁଲି ବୁଲିକିନା ଦୋସା ଖାଉଛ କହିକିରି କହେବା କହିକିରି କହିଲେ। ହେଲେ ହେଟା କଥା ଲାଗୁଥିଲୁ। ଆଉ ଦେଖୁନ୍, ମାନେ ତାଙ୍କର୍ ଇ ରେଷ୍ଟୁରାଣ୍ଟକେ ବଢ଼ିଆ କରି ସଜେଇଛନ୍। ଆଉ ଆଗେ କିନି କେକ୍ ଆଉ ଏନ୍ତା ସବୁ ମିଲୁଥିଲା, କିନ୍ତୁ ବାକି ଏଖେନ୍ ସବୁ ଜିନିଷ୍ ମିଲୁଛେ, ଯେନ୍ତାକି ରେଷ୍ଟୁରାଣ୍ଟରେ ଯେନ୍ତା ନାନ୍, ତଡ଼କା, ଚନା ମସଲା, ଏଇରା ସବୁ ଏନୁ ଜେଡ଼ ମିଲୁଛେ। ଆଉ ଏଇନ ଦୋସାଟା ମୋତେ ବହୁତ ଟେଷ୍ଟି ଲାଗଲା, ଭଲ୍ ଲାଗଲା। ଖାଲି ସେ ସମ୍ବର ଚଟନି ଏଇଟା ଟିକେ ଭଲ୍ ଲାଗଲା। ଖାଲି ସେ ଦୋସାଟା ଯେନ୍ କୁରୁମ୍ କୁରୁମ୍ କରୁଥିଲା, ମସ୍ତ ଲାଗଲା। ହେଲେ ଏଇଟା ଟିକେ ମୁଁ ଭିଡ଼ିଓ କରି ପକାଲି। ଆଉ ଦେଖୁନ୍, ଏଇଟା କାଁଟେ ଯେ ଜାନିପାରୁଥିବେ ଆପଣମାନେ କାଣା ଏଇଟା ତାମରସ୍ ଏ। କେତେ ଟଙ୍କା କେଜି କହିକିରି କହିଲି ବେଲେ 60 ଟଙ୍କା କେଜି କହିଲା। ଏଇଟା କଲା କଲା ହେଇଯାଇଛି କିନି ବେଲେ କହିଲି ବେଲେ ନି, ଏଇଟା ଏନ୍ତା ଥିସି କହିକି କହିଲା। ସେନୁ ପଲେଇ ଆସିଲୁ ଘରକେ। ଘରକେ ଆସିଲା ପରେ ଏଇଟା ଦେଖୁନ୍, ମୁଇଁ ଚିଙ୍ଗଡ଼ି ଆଉ ପିଆଜ ଟିକେ ଭାଜିଲି ଆଉ ଫୁଲକୋବି ଭଜା। ଆଉ ଆଜକା ହଁ ହେଟା ଯେନ୍ ଯାଇଥିଲୁ ଆମେ ମାଛ ମାଂସ ଟିକେ ଆଣବାର୍ ଲାଗି ଯାଇଥିଲୁ, କିନ୍ତୁ ଗୋଟେ ଅଲଗା କାଁ କାମଟା ମନେ ପଡ଼ିଗଲା ବେଲେ ଆଉ ନି ଆନି। ଆଉ ଏଇଟା ଦେଖୁନ୍, ରାତିର୍ 8 8:30 ବଜାର ଭିଡ଼ିଓ ଏ। ମୋର୍ ମା'କେ ମେଡ଼ିକାଲ୍ ନେଇଥିଲୁ, ମୋର୍ ବି ଟିକେ ଦେଖାବାର୍ ଥିଲା, ମୋତେ ବି ଭଲ୍ ନି ଲାଗ୍ବାର୍ ବେଲେ ଏଇଟା ଯାଇଥିଲୁ। ଆଉ ଏଇଟା ତାର୍ ଲାଗି କଲର୍ ପେପର୍ ଘିନି ଆନଲୁ, କାଣା ତାଙ୍କର୍ ସ୍କୁଲରେ ଫ୍ଲାୱାର୍ ବନାବାର୍ ଅଛେ ବେଲେ ହେଟା ଭିଡ଼ିଓ ଟିକେ କର କହେଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଲି। ସବେ ଏଇଟା ବଇଛୁଁ। ତାରପରେ ହେତ୍କି ବେଲେ ଯାକର୍ ମୁଇଁ ରନ୍ଧାବଢ଼ା କିଛି ନି କରିଥିନ। ସେନୁ ମୁଇଁ ଷ୍ଟାର୍ଟ କଲି ରାନ୍ଧବାର୍ ଲାଗି। ଆଉ ଦେଖୁନ୍, ଅଧାରୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ ଏଇଟା। ଆଉ ମୁଇଁ କାଣା କରବି କହିକିନା କହିଲି, ଦିନ ବେଲା ବି ମାଂସ ମୁଂସି ନି ଆନି କି ଏଖେନ୍ ବି ନି ଆନି ବେଲେ କେତେ ସେ ବଏଲର୍ ଖାଇବେ କି କାଁ କରବେ ବେଲେ ସେଥିଲାଗି। ଆଉ ମଟନ୍ ଆନଲେ ତ ଆମର୍ ବାବୁ ନି ଖାଏ, ସେଥିଲାଗି ବୋଲିକିନା ଆଜ୍ଞା କହିଲେ ଯେ ନି, ଅଣ୍ଡା ଭୁଜିଆ କରି କରିଦେବ କହିଲେ ବେଲେ ହଁ କହିଲି। ଆଉ ଏଇଟା ମୁଇଁ ରୁଟି ବନେଇ ସାରଲି, ତାର୍ ପରେ ଏଇଟା ମୁଇଁ ଅଣ୍ଡାକେ ଭାଜି ସାରଲି। ଆଉ ସେନୁ ମୁଇଁ ଯେନ୍ତା ବନାସି ସେ ଷ୍ଟାଇଲ୍ରେ ବନଉଛେଁ। ଜିରା ଫୁଟନ୍ ଟିକେ ଦେଇଦେଲି, ପିଆଜ ଟିକେ ଦେଇଦେଲି ଆଉ ଭାଜିଦେଲି, ଭାଜୁଛେଁ କହୁନ୍। ଆଉ ହେଇ ହିସାବରେ ମୁଇଁ ବନେଇ ଦେଇଛେଁ। ସେନୁ କଞ୍ଚା ମିର୍ଚା ଟିକେ ପକେଇ ଦେଇଛେଁ। ଆଉ ଯେନ୍ତା କରିକିନା ବନାସି କହୁଁ ହେନ୍ତା ବନେଇ ଦେଇଛେଁ। ସେଥି ରେସିପି ଟିକେ ଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେଁ। ମିର୍ଚା ପାଉଡ଼ର, ହଲ୍ଦି ପାଉଡ଼ର ମୁଇଁ ଯେନ୍ତା ପିଆଜ ଭାଜ୍ଲା ବେଲେ ଦେସି ହେନ୍ତା ଦେଇଦେଲି। ତାର୍ପରେ ଦେଇଦେମା ଏଖେନ୍ ଟିକେ ନୁନ୍। ମୋର୍ କିନି ମୂଳରୁ ଅଭ୍ୟାସ ହେଇଯାଇଛେ ପିଆଜ ଭାଜଲା ବେଲେ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ନୁନ୍ ଦେବାର୍। ମୁଇଁ ଯାହା ମାଂସ ରାନ୍ଧେ, ଜାଣା ରାନ୍ଧେ, ମୁଇଁ ପିଆଜ ଭାଜଲା ବେଲେ ହିଁ ଦେଇଦେସି। ତାର୍ପରେ ଦେଇଦେଲି ଇଟା ବଟା ମସଲା ଥି କାଣା କାଣା ବାଟିଥିଲି, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା। ଆଉ ଆଗରୁ ବି ମୁଇଁ ଆପଣମାନକେ କହିଛେଁ, ମୁଇଁ କିନି ମସଲା ଅଏନ୍ ଟିକେ ବାଗିର୍ ବାଟିକିରି ରଖିଦେଇଥିସି, ଯେନ୍ତାକି 4-5 ଦିନ ଲାଗି ହେବା ବାଗିର୍ ହେନ୍ତା ବାଟିକି ରଖିଦେଇଥିସି। ଆଉ ଏଇଟା ମୁଇଁ ଯେନ୍ ମସଲା ଗୁରା ପକାସି, ଯେନ୍ତା ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଭରେଷ୍ଟ ଗରମ ମସଲା, ହେତ୍କି ପକେଇ ଦେଇକିରି ଫିର୍ ତାକେ ମୁଇଁ ଟିକେ ଘାଣ୍ଟି ଦେବି। ତାର୍ପରେ ଟିକେ ପାଏନ୍ ଦେଇଦେମା, କାଁଜେ ଶୁଖା ଶୁଖା ଟିକେ ଇଏ ହେଇଯିବା କିନି ବେଲେ ହେଥିର୍ଲାଗି ପାଏନ୍ ଟିକେ ଦେଇଦେମା ଏଇଟା। ଆଉ ଟିକେ ଘାଣ୍ଟି ଦେଲି। ଏଇଟା ସେ ଚିମ୍ନି କିନି ତାର୍ ଗ୍ୟାସ୍ ଗୁରାକେ ଟାନୁଛେ କିନି ବେଲେ ସେଥିର୍ଲାଗି ବୋଲିକିରି ଇଟା ମାନେ ଗ୍ୟାସ୍ଟା ପୁରା ବେଶୀ ତାର୍ ଭାପ୍ଟା ବେଶୀ ଇଏ ହଉଛେ। ତାର୍ପରେ ଦେଇଦେଲି ଏଥି ମୁଇଁ ଦେଖୁନ୍ ଟମାଟର। ଆଉ ମୋର୍ ମସଲା କେତେ ସୁନ୍ଦର କଲର୍ ଆଇଛେ ଦେଖୁନ୍। ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଆବାଜ ଆଉଥିବା କିଛି ଗୋଟେ, ସେଥିର୍ଲାଗି ଇଗ୍ନୋର କରବେ ସେଟା। ଆଉ ଏଇଟା ଦେଖୁନ୍, ମୋର୍ ମସଲା ରେଡ଼ି ହେଇଗଲାନ। ଏଥି ଏଖେନ୍ ଦେଇଦେଲି ମୁଇଁ କସ୍ତୁରୀ ମେଥି ଟିକେ। ଆଉ ଏଖେନ୍ ଏଟାକେ ଆଉ ଟିକେ ବାଗିର୍ ଭାଜିଦେବି। କସ୍ତୁରୀ ମେଥି ମୁଇଁ ମୋର୍ ଏଖେନ୍ ପୁରା ଅଭ୍ୟାସ ହେଇଯାଇଛେ। ଚିକେନ୍, ମଟନ୍, ଆଉ ମଟନ୍ ଥି ତ ନି ଦିଏଁ, ବାକି ଚିକେନ୍, ଅଣ୍ଡା ଏଗୁଡ଼ା ଥିକେ ମୁଇଁ ଦେଇଦେସି। କାଏଁ କାଏଁ ଇ ଯେନ୍ ଆମର୍ ଇଏ ୱାଶ୍ ଜିନିଷ୍ ଟିକେ ଦେଇଦେସି। ସେନ ଦେଖୁନ୍, ଏଇଟା ଦେଇଦେଲି ମୁଇଁ ଏଖେନ୍ ଯେନ୍ ଅଣ୍ଡା ଭୁଜିଆ କରିଥିଲି, ହେ ଭୁଜିଆକେ ଦେଇଦେଲି ମୁଇଁ ଏଇଟା। ଆଉ ଏଟାକେ ଟିକେ ଏଖେନ୍ ଘାଣ୍ଟି ଦେମା। ଆଉ ଏଥି ଜଷ୍ଟ ଟିକେ ବାଗିର୍ ଏଖେନ୍ ପାଏନ୍ ବି ଦେଇଦେବି, କାହିଁକି ଶୁଖା ଶୁଖା ଘାଣ୍ଟି ନି ହୁଏ ବେଲେ ସେଥିର୍ଲାଗି ବୋଲି ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ। ଆଉ ଏଇଟା ରେଡ଼ି ହେଇଯିବା ଏଖେନ୍ ମୋର୍ ଅଣ୍ଡା ଭୁଜିଆ କରି। ବାବୁ ବି ବହୁତ ଖୁସିରେ ଖାଏସି, ଆଜ୍ଞା ବି ଖାଏସନ୍, ହେଥିର୍ଲାଗି ଇଟା କରିଦେବାଟା ମତେ ବି ଇଜି ଲାଗ୍ସି କହୁନ୍। କିନ୍ତୁ ଜଲ୍ଦି କରିଦେଲେ ମତେ କିନି ରାତିର୍ ଖାନା ବନାବାଟା ମହା ଇଏ ଲାଗ୍ସି। ଆପଣମାନକେ ଯେତ୍କି ପାଏନ୍ ଦରକାର ହେତ୍କି ପାଏନ୍ ଦେଇଦେବେ। ସେନୁ ଇଟା ମାନେ ଟିକେ ବଲକବାର୍ ଲାଗି ଛାଡ଼ିକିରି ଧନିଆ ପତର୍ ଦେଇକିନା ଉତରେଇ ଦେବେ, ମାନେ ଯେତ୍କି ଝୋଲ୍ ରଖ୍ବେ ହେଇ ହିସାବରେ। ବେଲେ ଆମର୍ ଛୁଆ ତ ଟିକେ ଝୋଲ୍ ଖାଏସି ବେଲେ ସେଥିର୍ଲାଗି ମୁଇଁ ଝୋଲ୍ ଆଦେ ଧନିଆ ପତର୍ ଦେଲି ବେଲେ ଭୁଲିଗଲି ଦେଖାବାର୍ ଲାଗି ଆପଣମାନକେ। ଏଇଟା ଦେଇଛେଁ କହିକିନା ଏଇଟା ଦେଖେଇ ଦଉଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଆଜି ଲାଗି ଏତ୍କି। ଜୟ ଜଗନ୍ନାଥ, ଲଭ୍ you all. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।